ଏ ଠାକୁରେ, ଏ ଠାକୁରେ, ଏ ଠାକୁରେ, ଏଡ଼େ ନିର୍ଦ୍ଦୟ, ଏଡ଼େ ନିର୍ଦ୍ଦୟ ଠାକୁରେ! ଏ ପ୍ରଭୁ, ଏ ପ୍ରଭୁ, ମୋ ପୁଅକୁ ମାରିଦେଲୁ, ମାରିଦେଲୁ, ମୋ ପୁଅକୁ ମାରିଦେଲୁ, ମାରିଦେଲୁ। ତୋ କଥାରୁ ମତେ ଆସ୍ତେ ଆସ୍ତେ ସନ୍ଦେହ ହଉଥିଲା। ମୁଁ ହଠାତ ବିଶ୍ୱାସ କରିପାରୁନଥିଲି। ତୁ ମୋ ପୁଅକୁ ମାରିଦେଲୁ, ମାରିଦେଲୁ ରାକ୍ଷସୁଣୀ ମୋ ପୁଅକୁ। ଯେତେ କହିଲି ମତେ କୁଆଡେ ଯାନା, ମୋ ଘରେ ଯେତିକି ଅଛି ସେଇଥିରେ ଖାଇ ପିଇ ରୁହ। 18 ଦିନ ହେଲାଣି ଆମେ ଖାଇ ପିଇ ପାରୁନୁ। ଏ ମା ସଜିଆ ନାହିଁ, ମୋ ଝିଅ କଣ ହେଇଯାଉଛି, ମରିଯିବି ମୁଁ। ମାରିଦେଲା ମୋ ପୁଅକୁ, ମୋ ପୁଅକୁ ମାରିଦେଲା, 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 ମୋ ପୁଅକୁ ମାରିଦେଲା, ମାରିଦେଲା ରାକ୍ଷସୁଣୀ, ରାକ୍ଷସୁଣୀ ମାରିଦେଲା। ତା ଘର ଲୋକ ସମ୍ପୂର୍ଣ୍ଣ ଜଡ଼ିତ ଆଦେରେ। ମୋ ପୁଅକୁ ଶିଖେଇକିରି ଆଣିକିରି ମାରିଦେଲା, ମାରିଦେଲା ମୋ ପୁଅକୁ। କଣ କରିବି ଏ ଠାକୁରେ? ଏତେ ଡାକି ଡାକି, ଏତେ ଡାକି ଡାକି ସେଥିରେ ମୋ ପୁଅକୁ ମାରିଦେଲୁ।
ତାଳଦଣ୍ଡା ମୁଖ୍ୟ କେନାଲ ରାହାମା ହାଟଫୁଲ ନିକଟରେ ଏକ ଗଳିତ ମୃତ ଶରୀର ଠାବ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ସୁଭାଷ ସ୍ୱାଇଁ ତାଙ୍କ ଦୋକାନ ନିକଟ କେନାଲରୁ ଦୁର୍ଗନ୍ଧ ହେବାରୁ କିଛି ଲୋକ ଲଗାଇ କେନାଲ ସଫା କରିବା ସମୟରେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ମଧ୍ୟ ଅବଗତ କରାଇଥିଲେ। ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଳକୁ ଆଣିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ଜ୍ଞାନରଞ୍ଜନ ମହାନ୍ତିଙ୍କ ପୁଅ ବିଶ୍ୱରଞ୍ଜନ ମହାନ୍ତି, ଘର ଛକନା, ପୋଷ୍ଟ ହିନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ବିଶ୍ୱରଞ୍ଜନ ଗତ 11 ତାରିଖରୁ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶ୍ୱରଞ୍ଜନ ଏବଂ ପ୍ରଜ୍ଞା ମଣିଜଙ୍ଗାରେ ଘର ଭଡ଼ା ନେଇ ରହୁଥିଲେ। ଜ୍ଞାନରଞ୍ଜନ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।